ଆବାସ ଯୋଜନାରେ ଆବାସ ଟଙ୍କା ହେଲା ସମ୍ପୂର୍ଣ୍ଣ ଆତ୍ମସାତ, ଯାହାର ଖୋଜ ଖବର ବି ପାଇଲେନି ହିତାଧିକାରୀ। ଆଖି ସାମ୍ନାରେ ହେଲା ହରିଲୁଟ୍। ଆବାସ ଯୋଜନାର 1,20,000 ଟଙ୍କା ହଡ଼ପ କରିନେଲେ। ଆବାସ ଯୋଜନାରେ ହରିଲୁଟ୍ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପରକାଟେଣୀ ପଞ୍ଚାୟତରେ। ହିତାଧିକାରୀଙ୍କ ଅଜ୍ଞାତରେ ଆବାସ ଟଙ୍କା ଆତ୍ମସାତ ହେଲା, ଅଭିଯୋଗ ଆଣିଲେ ହିତାଧିକାରୀଙ୍କ ସମେତ ସରପଞ୍ଚ। ଜୟପରକାଟେଣୀ ଗାଁର ଦେବରାଜ ପରିଡ଼ା ନାମକ ଜଣେ ବ୍ୟକ୍ତି ବିଗତ 10 ବର୍ଷ ହେବ ଘର ଛାଡ଼ି ପରିବାର ନେଇ ତାଳଚେର ଅଞ୍ଚଳରେ ଅସ୍ଥାୟୀ ଭାବେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ଦେବରାଜଙ୍କ କହିବା ଅନୁଯାୟୀ 2019ରୁ 2021 ଆର୍ଥିକ ବର୍ଷ ମଧ୍ୟରେ ତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଆସିଥିଲା। ଆଉ ଏବେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଅଜାଣତରେ ଘର କରାନଯାଇ ଘର ବାବଦରେ ମିଳିଥିବା ସମ୍ପୂର୍ଣ୍ଣ ଟଙ୍କା ଅନ୍ୟ କେହି ହଡ଼ପ କରି ନେଇଯାଇଛନ୍ତି। ଏନେଇ ସବୁ ଖବର ଜାଣିଲା ପରେ ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏମିତି ପଞ୍ଚାୟତରେ ପୂର୍ବରୁ ଆବାସ ଯୋଜନାରେ ଘର କରାନଯାଇ ଜିଓ ଟ୍ୟାଗିଂରେ ଅନ୍ୟ ଜଣଙ୍କ ଫଟୋ ଲଗାଇ ସମ୍ପୂର୍ଣ୍ଣ ଟଙ୍କା ବିଲ୍ କରୁଥିବା ଗ୍ରାମ ରୋଜଗାର ସେବିକା ଅମିତା ସାହୁଙ୍କ ନାଁରେ ଅଭିଯୋଗ ହୋଇଆସୁଛି। ଆଉ ଏମିତିରେ ଦେଖିବାକୁ ମିଳିଥିଲା ଯେ ସରକାରୀ ୱେବସାଇଟ୍ରେ ମଧ୍ୟ ଦେବରାଜଙ୍କ ବଦଳରେ ଅନ୍ୟ ଏକ ଜିଓ ଟ୍ୟାଗିଂ ଫଟୋ ଲାଗି ସମ୍ପୂର୍ଣ୍ଣ ଚାରୋଟି କିସ୍ତିରେ 1,20,000 ଟଙ୍କା ହଡ଼ପ ହୋଇଯାଇଛି। ଗ୍ରାମ୍ୟ ରୋଜଗାର ସେବିକା ଅମିତା ସାହୁ ଚଞ୍ଚକତା କରି ଟଙ୍କା ଆତ୍ମସାତ କରିଛନ୍ତି ବୋଲି ଅଭିଯୋଗ ଆସିଛି। ତେବେ ଅମିତା ସାହୁଙ୍କ ନାଁରେ ପଞ୍ଚାୟତର ଅନ୍ୟ ହିତାଧିକାରୀଙ୍କ ଟଙ୍କା ହଡ଼ପ କରିଥିବା ନେଇ ସ୍ଥାନୀୟ ସରପଞ୍ଚ ମିତାରାଣୀ ସାହୁ ଅଭିଯୋଗ ଆଣିଛନ୍ତି। ଏହା ସହିତ ଅମିତା ସାହୁଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ପାଖରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଅନ୍ୟପଟେ ଏନେଇ ଜିଆର୍ଏସ୍ ଅମିତା ସାହୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ 10 ବର୍ଷ ହେଲା ବାହାରେ ରହିଲୁନି। ସ୍ୱାମୀ ମଜୁରୀ କାମ କରୁଛନ୍ତି। କୌଣସି ଘର ଫର ଆମର ଆସିନି। ଆମ ନାଁରେ କିଏ 1,20,000 ମାନେ ଠକିକିରି ଟଙ୍କା ଉଠେଇକିରି ଖାଇଛନ୍ତି। ଆମେ ଘରକୁ ବି ଟୋଟାଲ୍ ଯାଉନୁ। କାଇଁ ମାଇଁ ଏମିତି ଆମେ ବର୍ଷ 6 ମାସରେ ଯାଉଛୁ। ଆମ ପଇସା ଯିଏ 1,20,000 ଖାଇଛନ୍ତି, ସରକାରୀ ଏର ଆଇନ ଦଣ୍ଡ ଦିଅନ୍ତୁ।
ମୁଁ ଆଜ୍ଞା ଦୀର୍ଘ ବର୍ଷ, ଆଜିକି 12 ବର୍ଷ ହେଇଗଲାଣି ଆଜ୍ଞା, ମୁଁ ବାହାରେ ଆସିକିରି କର୍ମ କରିକିରି ଖାଉଛି, ନିଜ ପେଟ ପୋଷୁଛି। ଆଉ ମୋ ନାଁରେ ଘର ଆସିଥିଲା ବେଳେ ମୁଁ ଶୁଣିବାକୁ ପାଇଲି, କିନ୍ତୁ ସେମାନେ ଆତ୍ମସାତ କରିକିରି ସେ ଟଙ୍କାକୁ ଉଠେଇ ଖାଇଯାଇଛନ୍ତି। ମୁଁ ଏବେ ଶୁଣିବାକୁ ପାଉଛି ମୋ ନାଁରେ 1,20,000 ଟଙ୍କା ସେମାନେ ଆତ୍ମସାତ କରିଛନ୍ତି। ଏହାର ଉଚିତ କାର୍ଯ୍ୟ ଅନୁଷ୍ଠାନ କରାଯାଉ।
ଆଜି ଏକ ଅଭିଯୋଗ ଶୁଣିବାକୁ ପାଇଛି ଯେ ମୋ ପଞ୍ଚାୟତରେ ଦେବରାଜ ପରିଡ଼ା 10ରୁ 12 ବର୍ଷ ହେବ ଗାଁରେ ରହୁନାହାନ୍ତି। ତାଙ୍କ ନାମରେ ଚଞ୍ଚକତା କରି ଆବାସ ଯୋଜନା ଟଙ୍କାକୁ 2019 2021 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଲ୍ ପାସ୍ ହୋଇଥିବା ଓ କୌଣସି ଘର ନହୋଇ ନିଜେ ଅଭିଯୋଗ କରିଛନ୍ତି ଦେବରାଜ ପରିଡ଼ା। ଏହିପରି ଭାବରେ ଅନେକ ଘର ଅସମ୍ପୂର୍ଣ୍ଣ ଥାଇ ମଧ୍ୟ ସମ୍ପୂର୍ଣ୍ଣ ବିଲ୍ ପଇଠ ହୋଇଛି। ଜିଆର୍ଏସ୍ ଅମିତା ସାହୁ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହ ଅଧିକାରୀ ଚଞ୍ଚକତା କରି ସରକାରୀ ଟଙ୍କାକୁ ଆତ୍ମସାତ କରିଛନ୍ତି। ଜିଲ୍ଲା ପ୍ରଶାସନ ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛି।
ଢେଙ୍କାନାଳ ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।